ଗ୍ରୀଷ୍ମକାଳରେ ପାଣି ପାଇଁ ଡହଳବିକଳ ହୋଇଯାଉଥିଲେ ଗ୍ରାମବାସୀ। ଏସିଆ ପ୍ରତିନିଧି ଜୁନ୍ ମାସରେ ଗ୍ରାମାଞ୍ଚଳରେ ଲାଗିଥିବା ପାଣି ସମସ୍ୟାକୁ ନେଇ ପ୍ରଶାସନଙ୍କ ପାଖରେ ପହଞ୍ଚାଇଥିଲେ। ବର୍ତ୍ତମାନ ଧୀରେ ଧୀରେ ଏହି ସମସ୍ୟା ଦୂର ହେବାରେ ଲାଗିଛି। ପ୍ରଥମେ ଏହା ଦେଖିବାକୁ ମିଳିଥିଲା ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଟୁରିଗୁଡ଼ା ଗ୍ରାମ ପଞ୍ଚାୟତର ଲୁଣ୍ଡୁରିବାଡ଼ି ଗ୍ରାମରେ। ଏହି ଗ୍ରାମର ଲୋକମାନେ ଆଜି ପର୍ଯ୍ୟନ୍ତ ନଳକୂପର ଗୋଳିଆ ପାଣି, ଝରଣା ପାଣି ଓ କୂଅର ଗୋଳିଆ ପାଣିକୁ ପିଇ କଷ୍ଟେ ମଷ୍ଟେ ଜୀବନ କାଟୁଥିଲେ। କିନ୍ତୁ ନୂତନ ବର୍ଷର ଅଭିନନ୍ଦନ ଜଣାଇ ପ୍ରଶାସନଙ୍କ ତରଫରୁ ଗ୍ରାମବାସୀଙ୍କର ଆଶା ସଫଳ ହୋଇ ସୋଲାର ନଳକୂପର ପିଇବା ପାଣିର ଶୁଭାରମ୍ଭ କରାଯାଇଥିଲା। ଏହି ଗ୍ରାମର ପାଣି ସମସ୍ୟାକୁ ନେଇ ସରପଞ୍ଚ ଦୀପ୍ତିମୟୀ ପ୍ରସାଦ ଆରଡବ୍ଲ୍ୟୁଏସ୍ଏସ୍ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରି ମଧ୍ୟ ବିଫଳ ହୋଇ ଶେଷରେ ସୋଲାର ନଳକୂପ ଯୋଗାଇଥିଲେ। ଗ୍ରାମର ଲୋକମାନେ ଆଜି ଜଳ ହିଁ ଜୀବନ, ଜଳ ବିନା ବଞ୍ଚି ହେବନି ବୋଲି ସ୍ଲୋଗାନ ଦେଇଥିଲେ ଏବଂ ଗ୍ରାମରେ ସୋଲାର ନଳକୂପ ପାଇବା ପରେ ସମସ୍ତଙ୍କ ମୁହଁରେ ହସର ଲହରୀ ଖେଳିଯାଇଥିଲା। ପିଇବା ପାଣିର ସମସ୍ୟା ଦୂର ହେବା ସହିତ ସବୁ ସମସ୍ୟାକୁ 2020 ମସିହାରେ ମିଳିତ ସହଯୋଗରେ ସମାଧାନ କରାଯାଇପାରିବ ବୋଲି ଗ୍ରାମବାସୀ ଏକତା ହୋଇଥିଲେ। ଏହି ପବିତ୍ର ଶୁଭ ଅବସରରେ ଗ୍ରାମର ମହିଳା ଓ ପୁରୁଷ ଉପସ୍ଥିତ ଥିଲେ। ତତ୍ସହିତ ଟୁରିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଦୀପ୍ତିମୟୀ ପ୍ରସାକା, ବାବୁଲା ପ୍ରସାକା, ସମିତି ସଭ୍ୟ ଆସନ୍ତି କୁଟୁରୁକା, ଦାମୋଦର କୁଟୁରୁକା, ପଟ୍ଟନାୟକ କୁଟୁରୁକା, ଲୋଚନ କୁଟୁରୁକା ଓ ଆରସିଡିସି ସଂସ୍ଥାର କର୍ମୀ ସୁଦର୍ଶନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।